ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା, ଆଉ ସାବିତ୍ରୀ ପୂଜା ପାଇଁ ସବୁ ଲେଡ଼ିଜ୍ମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କ ସାବିତ୍ରୀ ବହୁତ ବହୁତ ଭଲରେ କଟିଥିବ। ମୋ ସାବିତ୍ରୀ ବି, ମୋର ବି ଆଜି ଦିନଟି ବହୁତ ବହୁତ ଭଲରେ କଟିବ, ମୁଁ ବି ଆଶା କରୁଛି। ତ ଏବେ ତ ସକାଳ ସମୟ, ଆଉ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୂଜା କରିବା ପାଇଁ। ଏମିତି କିଛି କରିବି। ଆଉ ବର୍ତ୍ତମାନ ଆମେମାନେ ବାହାରି ଯିବୁ ପୂଜା ପାଇଁ। ମୁଁ ଜଣଙ୍କ ଘରକୁ ଯାଉଛି ପୂଜା କରିବା ପାଇଁ। ସେ ବି ମୋଠୁ 1 ଇୟର୍ କି 2 ଇୟର୍ ବୋଧେ ସାନ। ତ ତା ସହିତ ମୁଁ ଆଜି ପୂଜା କରିବି। ବହୁତ ଭଲ ଝିଅଟେ, ଆପଣମାନଙ୍କୁ ନିହାତି ଦେଖେଇବି। ପୂଜା ମଝିରେ ତ ବେଶୀ ସୁଟ୍ କରିହେବନି, ନର୍ମାଲ୍ ମୁଁ ଆପଣଙ୍କୁ ଦେଖେଇବି କିନ୍ତୁ ପୂଜା କେମିତି ଆମେ ମାନେ କରୁଛୁ। କିଛି ନାହିଁ, ବାସ୍ ଆମେ ଦୁଇ ଜଣ ହିଁ ମିଶିକି ପୂଜା କରିବୁ। ଆଉ ଜଣେ ଭୋଗ ପଠାଇ ଦେଇଛନ୍ତି ଆମ ପାଖକୁ, ତାଙ୍କର ବି ଭୋଗ ପ୍ରସାଦ ଆମେ ମନେ କରିଦେବୁ। ତ ଏମିତି କିଛି ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା ପୂଜା।
ଉତ୍ତର ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ ତନୁ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଯାହାର ଆୟୁ ଶେଷ ହୁଏ, ପୁରକୁ ମୋର ଯାଏ ସିଏ। ପଠାଇ ମୋର ଦୂତ ଗଣ, ନିଏ ମୁଁ ତାକୁ ତତ୍କ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି। ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ। ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି। ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମିଥିଲେ ତ ମୃତ୍ୟୁ ଅଛି। ସହଜେ ମୃତ୍ୟୁ ଦେବ ମୁହିଁ, ଦୟାର ମାନେ ତ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ। ଫେରି ଚାହିଁଲେ ଖଣ୍ଡେ ଦୂରେ, ସାବିତ୍ରୀ ଆସନ୍ତି ପଛରେ। ଯମ କହିଲେ ହେଲ ବାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ। ସତୀ ନାରୀ ମୁଁ ପତିବ୍ରତା, ନାହିଁ ମୋ ଆଉ ଅନ୍ୟ ରାସ୍ତା। ତୁମେ ତ ନିଜେ ଧର୍ମରାଜ, ଏତିକି କଥା ମନେ ହେଜ। ଯମ କହିଲେ ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବା ଘେନା। ସାବିତ୍ରୀ ମାଗିନେଲେ ବର, ଅନ୍ଧ ଯେ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ, ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ ଦେବି ବର, ପୁଣି କିମ୍ପାଇ ପିଛା କର। ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମକୁ ନୟନେ, ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ, ଦୋଷ ଦେଉଛ ମୋତେ ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା।
ହଁ, ଚଳିବ।
ଏଇ ଗୋଟେ ରେଡ୍ କଲର ଥିବ, ସେଇଟା ଆଣିବ। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁରଙ୍କ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ବେନି ବର, କାହିଁକି ପୁଣି ପିଛା କର।
ତ ଏଇଠି ଫ୍ରେଣ୍ଡସ୍, ମୁଁ ଆସିଗଲି ମୋର ସେଇ ସାଙ୍ଗ କିମ୍ବା କହିପାରିବେ ଆପଣମାନେ ମୋର ଗୋଟେ ସାନ ଭଉଣୀ, ତାଙ୍କ ଘରକୁ ମୁଁ ଆସିଯାଇଛି ପୂଜା କରିବା ପାଇଁ। ଆଉ ବର୍ତ୍ତମାନ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି, ଅଧା ଅଧିର ପୂଜା ସରି ବି ଗଲାଣି। ତ ସେ ବସିକି ବହି ପଢ଼ୁଛି, ପୁରାଣ ବହି, ସାବିତ୍ରୀ ବ୍ରତ ପୁରାଣ ବହି ସେ ବସିକି ପଢ଼ୁଛି। ଆଉ ମୁଁ ବର୍ତ୍ତମାନ ଖୁସି ଯେହେତୁ ମୋ ସହିତ ଅଛି, ସେ ମୁଁ ତ ମୋତେ ତ ସେ ପଢ଼େଇ ଦେବନି, ସେଥିପାଇଁ ମୁଁ ତାକୁ କହିନି ବି ମୁଁ ପଢ଼ିବି ବୋଲି, କାରଣ ମୁଁ ଶୁଣିଦେବି, କାରଣ ଖୁସି ମୋତେ ଜମାରୁ ପଢ଼େଇ ଦେବନି। ଆଉ ବର୍ତ୍ତମାନ ସେ ପଢ଼ୁଛି, ମୁଁ ଏମିତି ସାଇଡ଼୍ରେ ହୁଳହୁଳି ଏମିତି ସବୁ କାମ କରୁଛି। ଆଉ ବାକି ଭୋଗ ସବୁ ମାନେ ଭୋଗ ଲଗାଉଛି ଭଗବାନଙ୍କ ପାଖରେ, ଦୀପ ଲଗେଇଲି, ଏମିତି ସବୁ କାମ କଲି। ଆଉ ବାକି ଆମର ପୂଜା ପାଖାପାଖି ସରି ଆସିଲାଣି। ତ ସେ ବି ବହୁତ ହି କୋଅପରେଟିଭ୍, ବହୁତ ହି ବଢ଼ିଆ ଲାଗିଲା ମୋ ତା ସହିତ ମିଶିକି ଆଉ ପୂଜା କରିକି ବି। ମୋର ପୂଜା ପାର୍ଟନର୍ ସେ ହେଇଛି, ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି ତା ସହିତ ପୂଜା କରିକି। ତାଙ୍କର କଟକ ସାଇଡ଼୍, ଆମର ଗଞ୍ଜାମ ସାଇଡ଼୍, ତ ଦୁଇ ଜଣ ଯାକର ମିଶିକି ପୂଜା ଟିକେ ଏମିତି କଲୁ, ଆଉ ବହୁତ ହି ଭଲ ଲାଗିଲା।
ତ ଯେମିତିକି କଟକ ସାଇଡ଼୍ରେ ଅଛି କି ସେମାନେ ରଙ୍ଗ ଚୁଡ଼ି ହିଁ ପିନ୍ଧନ୍ତି, କାଚର ରଙ୍ଗ ଚୁଡ଼ି, କିନ୍ତୁ ଆମର ଗଞ୍ଜାମ ସାଇଡ଼୍ରେ ତ ଆମେମାନେ କଳା ଚୁଡ଼ି ଆଉ ବହୁତ ରଙ୍ଗ ଚୁଡ଼ି ଆଉ କଳା ଚୁଡ଼ି ଦୁଇଟା ଯାକ ପିନ୍ଧନ୍ତି। ତ ଟିକେ ଡିଫରେନ୍ସ ରହୁଛି ମାନେ ତାଙ୍କ ସାଇଡ଼୍ ଆଉ ଆମ ସାଇଡ଼୍ ଭିତରେ। ଆଉ ଏମିତି କିଛି ଖାସ୍ ଅଲଗା ନାହିଁ, ମୋତେ ସବୁ ସେମ୍ ସେମ୍ ଲାଗିଲା। ତ
ପାଣି ହେଇଦବ ତ ଆସୁଛି। ଆଉ ଏଇ ଯୋଉ ହର୍ଲିକ୍ସ ଡବାଟେ ଥିବ, ସେଠି ଗୁଆ ଘିଅ ଅଛି କଣ? ଏ ବର ତୁମେ ଯେ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ, ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? ବରିବି କିବା ଅନପତି, ଉତ୍ତର ଦିଅ ଯଦୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ସେ ସତ୍ୟ? ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ, ତୁମର ସତୀତ୍ୱ ବଳରେ ଜିତିଲ ଏହି ଏ ମହୀତଳରେ। ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। କର କି ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ, ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘି ନେଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଗୁଣି ଯେ ଦେବ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବସି ବିଷ୍ଣୁ ପାଶେ, ବୁଦ୍ଧିଆ କହେ ଗୀତା ଛନ୍ଦେ।
ଆସିଗଲି। ଆଉ ଘରକୁ ଆସିବା ପରେ ଖୁସି ଯେହେତୁ ସକାଳୁ କିଛି ଖାଇନଥିଲା, ମାନେ ସେ ଶୋଇକି ଉଠିଲା ଆଉ ମୁଁ ତାକୁ ନେଇକି ପଳେଇଲି। ତାଙ୍କ ଘରେ ଟିକେ ଏମିତି ପ୍ରସାଦ ଟିକେ ଦେଇ ଦେଇଥିଲି ଖାଇବା ପାଇଁ, କିନ୍ତୁ ସେ ଏମିତି ଏବେ ବି ଭୋକିଲା। କିନ୍ତୁ ତାକୁ ମୁଁ ଏବେ ଟିକେ କ୍ଷୀର ଗରମ କରୁଛି, ଆପଣମାନେ ଦେଖିପାରୁଥିବେ। ତ କ୍ଷୀର ଗରମ କରୁଛି, ତାକୁ କ୍ଷୀର ଟିକେ ପିଏଇଦେବି। ଆଉ ଭଗବାନ କରନ୍ତୁ ସେ କ୍ଷୀରଟା କେମିତି ଛିଡ଼ି ନଯାଉ, କାରଣ ମୁଁ ସକାଳଠୁ ତାକୁ କ୍ଷୀରଟାକୁ ଆଉ ଫୁଟେଇନି। ଯେହେତୁ ଗରମ ଦିନ, ତ କ୍ଷୀରଟା ଛିଡ଼ିବାର ବହୁତ ସମ୍ଭାବନା ଥାଏ। ତ ଚାଲନ୍ତୁ ଖୁସିକୁ ପ୍ରଥମେ କ୍ଷୀର ପିଆଇଦେବା। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ବତୁରେଇକି ରଖିଛି ମୁଗ। ତ ଆମ ସାଇଡ଼୍ରେ ଏଇ ମୁଗଟିକୁ ସିଝେଇକି ଖୁଆଯାଏ, ଖାଆନ୍ତି, ମୁଗ ସିଝା କୁହନ୍ତି ତାକୁ। କାହା ସାଇଡ଼୍ରେ ଖାଆନ୍ତି, କାହା ସାଇଡ଼୍ରେ ଖାଆନ୍ତିନି। ଆଉ କାହା ସାଇଡ଼୍ରେ ଏଇ କଳା ଚୁଡ଼ି ଥାଏ, ଆଉ କାହା ସାଇଡ଼୍ରେ ଏମିତି ରଙ୍ଗ ଚୁଡ଼ି ଥାଏ, ଦେଖିପାରୁଥିବେ। ତ ଆମ ସାଇଡ଼୍ରେ ଦୁଇଟି ଯାକ ଅଛି। ଯେମିତିକି ମୁଁ ବି ଯାହା ସହିତ ପୂଜା କଲି, ଆପଣମାନେ ଯେମିତି ପଛରେ ଦେଖିଲେ, ତ ସେମାନେ ହେଉଛନ୍ତି କଟକ ସାଇଡ଼୍ର। ତ ସେମାନେ କେବଳ ରଙ୍ଗ ଚୁଡ଼ି ପିନ୍ଧନ୍ତି, ଆଉ ମାନେ ବ୍ଲାକ୍ ୱିଥ୍ ରଙ୍ଗ ଚୁଡ଼ି। ତ ଦୁଇଟା ଯାକ ଆମେମାନେ ପିନ୍ଧୁ। ଆଉ ଖରାରେ ନା ପୁରା ମୁହଁ ପୁରା ଝାଳରେ ଟୁପ୍ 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 ହେଇଗଲାଣି। ତ କିଛି ଏମିତି। ଆଉ ଖୁସି ମା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କ'ଣ କରୁଛି ସିଏ, କ'ଣ ଖାଉଛି? କାକୁଡ଼ି। ଖୁସି ମା କାକୁଡ଼ି। ଆଉ ଆପଣମାନେ ଦେଖିଥିବେ ମୁଁ ପୂଜା ଟାଇମ୍ରେ ଅଲଗା ଗୋଟେ ଶାଢ଼ୀ ପିନ୍ଧିଥିଲି, ଆଉ ଏବେ ବର୍ତ୍ତମାନ ଆଉ ଗୋଟେ ଶାଢ଼ୀ। କାରଣ ଯେଉଁ ପୂଜା ସରିବା ପରେ ଯେଉଁ ଲୁଗାଟି ମାଆଙ୍କ ପାଖରେ ପୂଜା କରିଥିବ, ସେଇ ଲୁଗାଟି ପୁଣି ପିନ୍ଧିକି ସ୍ୱାମୀଙ୍କୁ ଜୁହାର କରାଯାଏ। ତ ଆମେ ବି ସେମିତି ଆଉ ଗୋଟେ ଲୁଗା ପାଲଟି ଦେଲୁ, କିନ୍ତୁ ବ୍ଲାଉଜ୍ ମୋର ସେମ୍ ହିଁ ଅଛି, କିନ୍ତୁ ମୋ ପାଖରେ ଗୋଟେ ନୂଆ ଆଉ ଡିଜାଇନର ବ୍ଲାଉଜ୍ ଅଛି, ସେଇଟା ମୁଁ ପିନ୍ଧି। ତ ଏଇଠି ମୁଁ ଆସିଯାଇଛି ଫ୍ରେଣ୍ଡସ୍, ମୋ ପାଇଁ ମୁଗ ସିଝା ବନେଇଛି। ଆମ ବର୍ତ୍ତମାନ ମୁଗ ସିଝା ବନେଇ ଦେଇଛି।
ମୁଗ ସିଝା ବନେଇକି ବର୍ତ୍ତମାନ ରେଡ଼ି, ସିଝି ଯାଇଛି, କିନ୍ତୁ ବୋଧହୁଏ ଏଇଟା ଆଉ କ'ଣ। ଆଉ ହଜବେଣ୍ଡଙ୍କ ପାଇଁ ଭାତ କରିଦେଇଛି। ଭାତ ସହିତ ଭାବିଛି ଆଜି ତ ବିନା ପିଆଜ ରସୁଣ କରିବି ଭାବିଛି। ତ ଭାବିଛି ମକା ଆଳୁ ବାଇଗଣ ଏମିତି ଗୋଟେ ଘାଣ୍ଟ ବନେଇଦେବି, ଖାଲି ଅଦା ଆଉ ଜିରା ଏମିତି ମସଲାରେ। ତ ଘାଣ୍ଟ ସହିତ ଭାତ ସେ ଆରାମରେ ଖାଇଦେବେ। ଆଉ ତା ସହିତ ଆମ୍ବ ଏମିତି ସବୁ ସାଇଡ଼୍ ଆଇଟମ୍ ବି ରଖିଛି। ତ ଖୁସି ତ ବର୍ତ୍ତମାନ ଶୋଇଛି, ସେ ଉଠିବା ପୂର୍ବରୁ ମୋତେ ନିହାତି ବନେଇବାକୁ ପଡ଼ିବ ରୋଷେଇ ସବୁ। ତ ଚାଲନ୍ତୁ ଯିବା, ପ୍ରଥମେ ଘାଣ୍ଟ ତରକାରୀ ବନେଇଦେବା। ରୋଷେଇ ପାଖାପାଖି ସରି ଆସିଲାଣି। ଆଉ ମୋର ପ୍ଲାନ୍ କିଛି କ୍ୟାନସଲ୍ ହେଇଗଲା, ଯେଉଁ ଘାଣ୍ଟ ତରକାରୀ ପ୍ଲାନ୍ କରିଥିଲି, କାରଣ ମୋର ଭେଣ୍ଡି ଗୁଡ଼ା ବହୁତ ଦିନ ହେଇଗଲାଣି ରହିଯାଇଛି। ତ ଭେଣ୍ଡି ଗୁଡ଼ାକୁ ପ୍ରଥମେ ମୁଁ ଭାଜି ଦେଇଛି, ଭେଣ୍ଡି ଭଜା ଆଉ ଟମାଟୋ ଭଜା କରିଦେବି ତା ସାଙ୍ଗରେ। ମୋ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍ ଟମାଟୋ ଭଜା, ତ ସେସବୁ କରିଦେବି। ଆଉ ଖୁସି ମା ପାଇଁ ଆଳୁ ବଏଲ୍ କରିଦେବି, ସେ ଭାତ ସହିତ ଖାଇବ। ତ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଆସିକି ହଜବେଣ୍ଡ ଆସିକି ଏସବୁ ଦେଇକି ଗଲେ। ତ ଆଉ ଏଇଟା କ'ଣ, ଏଇଟା ବି ଗୋଟେ ଅଛି ସାଇଡ଼୍ରେ, ଯେଉଁଟାକି ହେଉଛି ଲିଚି, ଦେଖିପାରୁଥିବେ ଆପଣମାନେ। ତ ପ୍ରଥମେ ଚାଲନ୍ତୁ ଟିକେ ତରଭୁଜ କାଟିକି ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ତରଭୁଜ। ଲାଗିବ ଖାଇବ, ୟମ୍ମି।
ମାମା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ସାବିତ୍ରୀ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସାବିତ୍ରୀ କେମିତି କଟିଲା ସେଇଟା ବି ନିହାତି ଜଣାଇବେ କମେଣ୍ଟରେ। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ମୋତେ ତରଭୁଜ ଫିନିଶ୍ କରିବାକୁ ଦିଅନ୍ତୁ। Bye bye.